ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ଦଶହରା ଆଉ ସୁଦଶା ବ୍ରତର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ପରିବାର ତରଫରୁ ବି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଦେଇ ସେପଟେ ସବୁ ଠାକୁର ପୂଜା ସାରି ସବୁ ସାରି ଦେଇଥିଲେ। ମୋତେ କହିଲେ ରେଡ଼ି ହେଇଯା। ତାଙ୍କ ଭଉଣୀର ମୋର ଆଉ ଦେଇର ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ମୁଁ ଯାଇକିରି ଆଗରେ ଯାଇ ପହଞ୍ଚିଗଲି ମନ୍ଦିର ପାଖରୁ। ଦୀପ, କଦଳୀ, ଧୂପ ଯାହା ନେବା କଥା ନେଇଗଲି। ତାପରେ ଆପଣମାନେ ତ ଜାଣିଥିବେ, ଲଘୁଚାପ ବର୍ଷା ଜୋରସୋର ଚାଲିଛି। ଦଶହରାରେ ପୁରା ପାଣି ପୁରେଇ ଦେଲା। ଦଶହରାରେ କିଛି ବି ହେଲାନି, ବର୍ଷା ଜୋରରେ ହେଉଥିଲା। ମୋ ଭଣଜା ସାଙ୍ଗରେ ମୁଁ ଆଗରେ ଯାଇଥିଲି ଭାରି। ଦିଦି ତାଙ୍କ ପୁତୁରା ସାଙ୍ଗରେ ହେଉଛି ପଛରେ ଗଲେ। ଯାଇକିରି ପହଞ୍ଚିଗଲୁ ମନ୍ଦିର ପାଖରେ। ମୁଁ କେବେ ବି ଯେମିତି କଟକରେ ବ୍ରତ ପୂଜା କରିନଥିଲି। ସେଠି ଯାଇକି ଦୀପ ଧୂପ ସବୁ ଲଗେଇଦେଲୁ। ଲଗେଇଦେଲା ପରେ ବ୍ରତ ନେଇକିରି ସେଠି ରଖିଦେଲି ନନାଙ୍କ ପାଖରେ। ନନାଙ୍କ ପାଖରେ ଯାଉ ନନା ସମସ୍ତଙ୍କର ଜଣେ ଜଣେ ବ୍ରତକୁ ଭଲସେ ହଳଦୀ ପାଣିରେ ଧୋଇକିରି ତାକୁ ଗଣ୍ଠି ଦେଇ ଆଉ ଦୁବ ଦେଇ ସବୁ ପୂଜା କରିଥିଲେ। ମା ଲକ୍ଷ୍ମୀ ସେଠି ଅଛନ୍ତି, ପାର୍ବତୀ ଅଛନ୍ତି, ଶିବ ବି ଅଛନ୍ତି। ତାପରେ ପୂଜା ସାରିଲା ବେଳକୁ ମୁଁ ବି ଦେଖିନଥିଲି ଜଗନ୍ନାଥ ସେଠି ଅଛନ୍ତି ବୋଲି। ତାପରେ ଆମେ ଜଗନ୍ନାଥ, ଏ ହେଉଛି ଗୋଟିକିଆ ଜଗନ୍ନାଥ ଗୋଟେ। ତାପରେ ନନା ଦେଇଦେଲେ ଆମକୁ ପୂଜା କରିକିରି। ଆମେ ଗଲେ ବ୍ରତରେ ଗଣ୍ଠି ଦେଇ ମାଆଙ୍କ ନାମ ନେଇ, ତାପରେ ବ୍ରତରେ ଗଣ୍ଠି ଦେଇ ମାଆଙ୍କ ନାମ ନେଇ ଲଗେଇଦେଲୁ। ଲଗେଇ ସାରିଲା ପରେ ସେପଟେ ସବୁ ସାରିଲା। ତାପରେ ସେପଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଥିଲା, ମୁଁ ଆଉ ଜାଣିନଥିଲି। ତାପରେ ଯାଇକିରି ଜଗାକୁ ଦର୍ଶନ କରିଦେଇକିରି ସମସ୍ତେ ଆମେ ବାହାରିଲୁ। ସେଠୁ ସବୁ କାମ ସରିଗଲା। ସବୁ ସାରିକିରି ତାପରେ ବାହାରିଗଲୁ ଦିଦିର, ମୋର ଆଉ ତାଙ୍କ ଭଉଣୀଙ୍କର ବାହାରିକିରି। ତାପରେ ବର୍ଷା ବି ବାହାରେ ଜୋରସୋର ଗାଳୁଥାଇ, ଟିକେ ଛିଡ଼ା ହେଇଗଲୁ। ତାପରେ ବର୍ଷା ହେଇକି ଛାଡ଼ିଲା। ଆଉ ଗୋଟେ ଭଣଜା କହିଲା, "ମାଇଁ ଆସ ଯିବା, ବର୍ଷା ଛାଡ଼ିଗଲେ।" ମୁଁ ଠିକ୍ ଅଛି। ତାପରେ ଦିଦି ଗଲେ ଭାରି ତାଙ୍କ ପୁତୁରାଙ୍କ ସହିତ। ତାପରେ ମୋ ଭଣଜା ଯିଏ, ଏଇ ଭଣଜା, ଆମେ ଦୁଇ ଭଉଣୀ ବସିଲୁ ଗାଡ଼ିରେ, ଚାଲିଲୁ ଘରକୁ। ଘରେ ଆସି ପହଞ୍ଚିବା ପରେ ବହୁତ ଲେଟ୍ ହେଇଯାଇଥିଲା। ରୋଷେଇର ଆୟୋଜନ ସବୁ ଚାଲିଲା। ଯେହେତୁ ବ୍ରତ ପୂଜା ହେବ, ଡାଲମା, ଭାତ, ପିଠା, କ୍ଷୀରି ସବୁ ହେଇଗଲା। ହେଲା ପରେ ଦିଦି ସେପଟେ ପୂଜା ଆରମ୍ଭ କଲେ। ମୋତେ କହିଲେ, "ଆସ, ମୁଁ ପୂଜା କରୁଛି, ଦେଖିବୁ।" ମୁଁ କହିଲି, "ହଉ, ଚାଲ ଯିବା।" ଆଉ ତାପରେ ଏପଟେ ସବୁ ହେଇଗଲା ପରେ ସବୁ ରୋଷେଇ ତ ସରିଯାଇଛି। ପିଲାମାନଙ୍କୁ ଜୋରସୋର ଭୋକ ବି ହେଲାଣି ଖାଇବେ ବୋଲି। ଆଉ ଚାଲନ୍ତୁ ଯିବା, ଦେଖିବା ଦିଦି ସେପଟେ ପୂଜା କେମିତି ଆରମ୍ଭ କରୁଛନ୍ତି। ବ୍ରତ ପୂଜା ସରିଗଲା ପରେ ପିଲାମାନଙ୍କୁ ଖାଇବାକୁ ନେଇ ଆମେ ବସିଗଲୁ ସମସ୍ତେ ଖାଇବା ପାଇଁ। ଦେଖୁନାହାନ୍ତି, ଗୋଟେ ବଡ଼ ଥାଳିରେ କେତେ ଭାତ ନେଇ ଆସିଛୁ। ସେପଟେ ଭଣଜା କହୁଛନ୍ତି ଯେ କ'ଣ ସେପଟେ ତୁମ ପାଇଁ କ'ଣ ମୁହାଁ ହେଉଛ ନା କ'ଣ? ଆମେ ନା, ଆମେ ସମସ୍ତେ ମିଶି ଖାଇଦେଲୁ। ବହୁତ ଭଲ ଭୋକ ବି ଲାଗୁଥିଲା। ସମସ୍ତେ ମିଶି ଖାଇଲୁ, ମଜା ବି ଲାଗୁଥିଲା। ଡାଲମା, ଭାତ, କ୍ଷୀରି ଯେତେ ଯାହା ହେଲେ କିନ୍ତୁ ଲେମ୍ବୁ ଦଳାଟା ଚକଟାଟା ହେଲେ ବହୁତ ବଢ଼ିଆ ଲାଗେ। ସେଇଟା ବହୁତ ଖାଇ ନେଇଯିବ। ତାପରେ ଆମେ ସମସ୍ତେ ଖାଇଦେଲୁ, ପିଲାମାନେ ଖାଇ ଶୋଇପଡ଼ିଲେ। ଆଉ ଦଶହରା ବୁଲିବାକୁ ଯାଉଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।